ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାରେ ସମ୍ବଲପୁର ଯାତ୍ରା କଲେ 970 ଜଣ ଯାତ୍ରୀ। ସମ୍ବଲପୁର ସମେତ 5ଟି ଜିଲ୍ଲାର ତୀର୍ଥଯାତ୍ରୀ ମାଗଣାରେ ରାମେଶ୍ୱରମ ଓ ମଦୁରାଇ ଯାତ୍ରା କରିଛନ୍ତି। ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହାକୁ ଉଦ୍ଘାଟନ କରିଛନ୍ତି। ସମ୍ବଲପୁରରେ ଟ୍ରେନ୍ର ଫିତା କାଟିଥିଲେ ନଗର ଉନ୍ନୟନ ମନ୍ତ୍ରୀ ନିରଞ୍ଜନ ପୂଜାରୀ। ଏହା ପୂର୍ବରୁ ମନ୍ତ୍ରୀ ପୂଜାରୀ ଓ ସ୍ଥାନୀୟ ବିଧାୟିକା ବରିଷ୍ଠ ନାଗରିକମାନଙ୍କ ସହ ଆଲୋଚନା କରି ସୁବିଧା ଅସୁବିଧା ପଚାରି ବୁଝିଥିଲେ। 7 ଦିନ ଧରି ଏମାନେ ଟ୍ରେନ୍ରେ ମଦୁରାଇ ଓ ରାମେଶ୍ୱରମର ବିଭିନ୍ନ ତୀର୍ଥସ୍ଥଳ ଭ୍ରମଣ କରିବେ। ସବୁ ଖର୍ଚ୍ଚକୁ ରାଜ୍ୟ ସରକାର ବହନ କରିବେ।
970 ଜଣ ବରିଷ୍ଠ ନାଗରିକଙ୍କୁ ନେଇକରି ସେମାନେ ରାମେଶ୍ୱର, ମଦୁରାଇ, ଦକ୍ଷିଣ ତୀର୍ଥ କରିକି ଆସିବେ ଏବଂ ସମସ୍ତେ ଖୁସି ଅଛନ୍ତି।
ଏ ବର୍ଷ ଏଠି 6ଟା ଜିଲ୍ଲାର ଲୋକ ଆମର ତୀର୍ଥଯାତ୍ରା ପଠା ହେଉଛି। ସାଉଥ ରାମେଶ୍ୱରମ ଏବଂ ରାମେଶ୍ୱରମ ଆମର ଗୋଟେ ଧାମ, ରାମେଶ୍ୱରମ ଆମ ମଦୁରାଇ ବୁଲିକି ଆସିବେ। 986 ଲୋକ ଯାଉଛନ୍ତି। ତାଙ୍କର ଖାଇବା ପିଇବା, ସ୍ୱାସ୍ଥ୍ୟ, ସିକ୍ୟୁରିଟି ସବୁ ବ୍ୟବସ୍ଥା ହେଇଛି।
ଭଲ ଲାଗୁଛି, ଖୁସି ଲାଗୁଛି। ଆଉ ରାମେଶ୍ୱର ଯାଉଛୁ, ଆମେ ଧନ୍ୟବାଦ କରୁଛୁ। ରାମେଶ୍ୱର ଗୋଟେ କ୍ଷେତ୍ର, ଶ୍ରୀ ଧାମ, ଧାମକୁ ଆମେ ଯେହେତୁ ଯାଉଛୁ, ଆମର ବହୁତ ଖୁସି ଲାଗୁଛି।